First of all, 25 ବର୍ଷ ପୂର୍ଣ୍ଣ କଲେ, ସେଥିପାଇଁ I congratulate the entire team and all the alumnus of the institute. Second ଜିନିଷ ହେଉଛି, ଗୋଟେ ବହୁତ ଭଲ ଜିନିଷ ମୁଁ ଦେଖିଛି ଏଠି, continuously as an institute course evolve ହେଉଛି। ଡିଜିଟାଲ ମିଡ଼ିଆ ଆସିଲା ଏଠି, digital media as a course ଶିଖାଉଛନ୍ତି। So the challenge is change, and ଚେଞ୍ଜକୁ କେମିତି ଆକୋମୋଡେଟ୍ କରିବା, ଯେତିକି ଆମେ ତାକୁ ଆଡାପ୍ଟ କରିବା। ଚେଞ୍ଜ is constant, ଆଉ ଚେଞ୍ଜ ସହିତ ଆଗକୁ ବଢ଼ିବା ସେତିକି ହିଁ ସମସ୍ତଙ୍କ ପାଇଁ, as a institute, as a channel, as professionals, as individuals, as media persons, it is very important.
Madam, as a view ଗୋଟେ ରଖିଲେ ଆପଣ କି ଏଣ୍ଟରଟେନମେଣ୍ଟରେ ବେଶୀ ରହୁଛନ୍ତି ଭିଉଅର୍ସ, ବଟ୍ ନ୍ୟୁଜ୍ରେ କମ୍।
Correct.
କେମିତି କରିହେବ ନ୍ୟୁଜ୍ ପ୍ରତି କେମିତି ଆହୁରି ଜଷ୍ଟିସ୍ କେମିତି ଦେଇହେବ?
ଶୁଣନ୍ତୁ, at the end of the day ଆପଣ ଦେଖିବେ, ଆଜ୍ ଅ କଣ୍ଟ୍ରି ଏଣ୍ଟରଟେନମେଣ୍ଟକୁ ବେଶୀ ଆମେ ସମସ୍ତେ ଭଲ ପାଉ। ଆମେ ଯେତେବେଳେ ଆମ ଭିତରେ ବି ଆମ ପାଖରେ ଟାଇମ୍ ଥିଲେ, ଫ୍ରି ଟାଇମ୍ ଥିଲେ ଆମେ ଗୋଟେ ମୁଭି ଦେଖିବୁ, ଆମେ OTT ଦେଖିବୁ, ଆମେ କିଛି ଭିଡ଼ିଓ ଦେଖିବୁ, ଆମେ ଇନଷ୍ଟାଗ୍ରାମ ଦେଖିବୁ, ୟୁଟ୍ୟୁବ୍ ଦେଖିବୁ। କିନ୍ତୁ ଆମେ ନ୍ୟୁଜ୍ କେତେ ଥରେ ଦେଖୁ? ଆମେ କେତେ ଥରେ ଯାଇକି କାହା ବିଷୟରେ ରିସର୍ଚ୍ଚ କରୁ ନା କ'ଣ ଚାଲୁଛି ତା ବିଷୟରେ? ଟୁଡେଜ୍ ଡେ ଆଣ୍ଡ ଏଜ୍ ଯେଉଁ ଆମର ମାସ୍ ଅଛି, ମାସ୍ ଅଡ଼ିଏନ୍ସ ଏଣ୍ଟରଟେନମେଣ୍ଟକୁ ହିଁ ଭଲ ପାଆନ୍ତି। And as media professionals, as entrepreneurs, ଆମର ଗୋଲ୍ ହେଉଛି କି ଆମ ଭ୍ୟୁଅର୍ସକୁ, ଆମ ଅଡ଼ିଏନ୍ସକୁ ଯେଉଁ ସେ ଚାହୁଁଛନ୍ତି ସେଇଟା ଦେବା। And as a news organization, as media, ଆମ ପାଖରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆମେ ତାକୁ କେମିତି ରାଇଟ୍ ୱେରେ ୟୁଜ୍ କରିବା is also our responsibility. Viewers ବି ଆମଠୁ ସେୟା ହିଁ ଏକ୍ସପେକ୍ଟ କରୁଛନ୍ତି କି ଆମେ ଯେତେବେଳେ ନ୍ୟୁଜ୍ ଦଉଛୁ, ଆମେ କେତେ କରେକ୍ଟଲି ନ୍ୟୁଜ୍ ଦଉଛୁ, without propaganda, without agenda, and ଆମେ ସେଟା ହିଁ ଚେଷ୍ଟା କଲେ for every media person and every media house, I think that is the underlying factor.